ଆକାଶ ପଡ଼ୁଛି ଖସି, ଫାଟିଯାଏ ମାଟି, ମହଦଧି ବାହୁ ନୁଚି ମଥା ପିଟି ପିଟି। 4 କୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟଟି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର।
ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ। ପ୍ରଣାମ ଓଡ଼ିଶାର ଆଜି ଆଉ ଏକ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଭାରତର ସ୍ୱାଧୀନତା ସଂଗ୍ରାମର ବିଶିଷ୍ଟ ସଂଗ୍ରାମୀ ତଥା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ନେହେରୁ ଥିଲେ ଶିଶୁପ୍ରେମୀ। ଶିଶୁମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ସେ ଶିଶୁମାନଙ୍କୁ କହୁଥିଲେ, ତୁମମାନଙ୍କ ସହ ଗପ କଲେ ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ନେହେରୁ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ଶିଶୁମାନେ ହସିଲେ ଦୁନିଆ ହସିବ। ଶିଶୁମାନଙ୍କ କଲ୍ୟାଣ, ସେମାନଙ୍କ ସୁସ୍ୱାସ୍ଥ୍ୟ, ସୁସ୍ଥ ମାନସିକତା ଏବଂ ସୁଶିକ୍ଷାକୁ ନଜରରେ ରଖି ପ୍ରତିବର୍ଷ ଚାଚା ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଇ ଆସୁଛି। ତେଣୁ ଆଜି ଶିଶୁ ଦିବସରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶିଶୁମାନଙ୍କୁ ଶୁଭକାମନା ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଭଳି ଗୋଟେ ଖାସ୍ ଦିନରେ ଆମେ ଆମର ଯେଉଁ ସ୍ୱତନ୍ତ୍ର ଅତିଥି ଆଜି ରହିଛନ୍ତି ବା ଆପଣମାନଙ୍କର ପ୍ରିୟ ଅତିଥି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ଆପଣଙ୍କୁ ପରିଚୟ କରାଇବୁ ଏବଂ ତାଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଆମେ ଗୀତ ମଧ୍ୟ ଶୁଣାଇବୁ। ତେବେ ଆଉ ଡେରି କରିବାନି, ଆଜିର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା ଆରମ୍ଭ କରିବା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଭଳି ଖାସ୍ ଦିନରେ ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କୁନି ତଥା ଭାଇରାଲ କଣ୍ଠଶିଳ୍ପୀ ଶାନ୍ତନୁ କୁମାର ମହାନ୍ତି। ଆସନ୍ତୁ ଅତିଥିଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଶାନ୍ତନୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ସବୁ ଓଡ଼ିଶାବାସୀଙ୍କୁ ଆପଣଙ୍କୁ ଜଣାଉଛି ଆଉ ଆପଣଙ୍କୁ ବି ଶିଶୁ ଦିବସର ଅତି ଶୁଭକାମନା କହୁଛି।
ଶାନ୍ତନୁ, କେମିତି ଅଛ?
ମୁଁ ଭଲ ଅଛି।
ଆଜି କ'ଣ ଜାଣିଛ? ଆଜି ଦିନଟି କ'ଣ?
ଆଜି ହେଲା ଶିଶୁ ଦିବସ।
ଆଜି ଶିଶୁ ଦିବସ। ଶିଶୁ ଦିବସ କାହିଁକି ପାଳନ କରନ୍ତି ଜାଣିଛନ୍ତି?
କାରଣ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିନ ଓ ସେ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି।
ସ୍କୁଲରେ କେମିତି ପାଳନ ହୁଏ ଆପଣଙ୍କର ଶିଶୁ ଦିବସ? କେମିତି ସେଲିବ୍ରେସନ କରନ୍ତି ସ୍କୁଲରେ?
ଆମ ସ୍କୁଲରେ ସେଇଦିନ ପାଠ ପଢ଼ାଯାଏନି ଆମକୁ। ମୁଁ ଆଗରୁ ନାରାୟଣ ପଢ଼ଉଥିଲି, ଏବେ ଆଦିତ୍ୟ ବିର୍ଲା ସ୍କୁଲରେ ପଢ଼ୁଛି। ସେମ୍ ଜିନିଷ, ଆମକୁ ଟିଚର୍ ମାନେ ତାଙ୍କ ଉପରେ କାହାଣୀ ଶୁଣାନ୍ତି, ସେମିତି ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଡେଭିଏଟ୍ ଆମେ ଦେଉ, ପୁଣି ଆମେ ନାଚ ଗୀତ ହୁଏ, ପୁଣି ଆମକୁ ସାର୍ ମ୍ୟାମ୍ ମାନେ ମିଠା ବାଣ୍ଟନ୍ତି, ଆମେ କ୍ୟାଫେଟେରିଆକୁ ଯାଉ, ଖାଉ, ପୁଣି ଆମେ ମସ୍ତି କରୁ, ଏମିତି ହୁଏ।
ଆଚ୍ଛା, ଏବେ ଆପଣ କେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି?
ଚତୁର୍ଥ।
ଚତୁର୍ଥ ଶ୍ରେଣୀରେ। ଶାନ୍ତନୁ, ଆପଣଙ୍କୁ ବର୍ତ୍ତମାନ ଲାଇଭ୍ରେ ଅନେକ ଦର୍ଶକ ଦେଖୁଛନ୍ତି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଶାନ୍ତନୁଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବେ। ତାହେଲେ ଏବେ ଗୋଟେ ଗୀତ ଶୁଣିବା?
ଆଜ୍ଞା, ମୁଁ ଆଗ ଗୋଟେ ଜଗନ୍ନାଥଙ୍କ ଗୀତ ଗାଇବାକୁ ଜାଣିବି।
ଠିକ୍ ଅଛି।
ଆକାଶ ପଡ଼ୁଛି ଖସି, ଫାଟିଯାଏ ମାଟି, ମହଦଧି ବାହୁ ନୁଚି ମଥା ପିଟି ପିଟି। 4 କୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟଟି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ବିନୁ ସାରା ଜଗତ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଶାନ୍ତନୁ। ଏତେ ସକାଳୁ ସକାଳୁ ଆପଣ ଜଗନ୍ନାଥଙ୍କର ସୁନ୍ଦର ଭଜନଟିଏ ଗାଇଲେ, ବେଶ ଭଲ ଲାଗିଲା। ଶାନ୍ତନୁ ସବୁଦିନ କେତେଟାରେ ଉଠନ୍ତି?
9ଟା।
9ଟାରେ ହେଇଯାଏ। ଆଜି ଟିକେ ଆମ ପ୍ରୋଗ୍ରାମକୁ ଆସିବେ ବୋଲି ଶୀଘ୍ର ଉଠିଛନ୍ତି?
ଆଗରୁ ଉଠେ 5ଟା ବେଳୁ।
5ଟା ବେଳୁ ଉଠିଯାଆନ୍ତି।
ଆଉ ଅଭ୍ୟାସ ନାହିଁ।
ଆଚ୍ଛା, ରିଆଜ କରନ୍ତି?
ହଁ।
କେତେ ଘଣ୍ଟା ରିଆଜ କରନ୍ତି?
1.5 ଘଣ୍ଟା।
1.5 ଘଣ୍ଟା ରିଆଜ କରନ୍ତି। ଆଚ୍ଛା, ଆପଣ କ୍ଲାସ୍ ମାନେ ପାଠ ପଢ଼ୁଛନ୍ତି, ସ୍କୁଲକୁ ବି ଯାଉଛନ୍ତି, ପାଠ ପଢ଼ିବାଟା ପୁଣି ରିଆଜ କରିବାଟା, ପୁଣି ବହୁତ ଗୁଡ଼ିଏ ପ୍ରୋଗ୍ରାମକୁ ଯାଉଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ ହେଉନି?
କୋ କରିକୁଲାର ଆକ୍ଟିଭିଟି ନା, ମ୍ୟାନେଜ୍ ହେଇଯାଉଛି।
ମ୍ୟାନେଜ୍ ହେଇଯାଉଛି। ଆଉ ପାଠ କେମିତି ପଢ଼ନ୍ତି ଆପଣ?
ପାଠ ଆଖି ଆଉ ମୁଣ୍ଡରୁ।
କ୍ଲାସ୍ରେ କେମିତି ମାନେ ପାଠ ପଢ଼ା କେମିତି ରୁହେ, ପରୀକ୍ଷାରେ କେମିତି କ'ଣ କରନ୍ତି, ଟିଚର୍ସ ମ୍ୟାଡ଼ାମ୍ ମାନେ କ'ଣ କୁହନ୍ତି?
ଟିଚର ମ୍ୟାଡ଼ାମ୍ ମାନେ ଭଲ କୁହନ୍ତି, ଆଉ ପରୀକ୍ଷାରେ ମୋର ଭଲ ମାର୍କ ଆସିଛି। 40ରୁ କିଛିରେ 40, କିଛିରେ 39 ଏମିତି ମାର୍କ।
ତାହେଲେ ଶାନ୍ତନୁ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଭଲ ପାଠ ବି ପଢ଼ନ୍ତି, ଭଲ ଗୀତ ବି ଗାଆନ୍ତି ଆଉ ଭଲ ଅଭିନୟ ବି କରନ୍ତି। ଶାନ୍ତନୁ, ଆପଣଙ୍କ ପାଖରେ ବହୁତ ପ୍ରୋଗ୍ରାମ ସବୁବେଳେ ଥାଏ।
ଆଜ୍ଞା।
ସବୁ କାର୍ଯ୍ୟକ୍ରମକୁ ଆପଣ ଆଟେଣ୍ଡ ମଧ୍ୟ କରନ୍ତି।
ଆଜ୍ଞା।
ଦୀପାବଳି କଥା କୁହନ୍ତୁ, ଦଶହରା କଥା କୁହନ୍ତୁ, ଆପଣ ଯାଆନ୍ତି ସେଠି ଗୀତ ଗାଆନ୍ତି। ଏତେ ଲୋକଙ୍କ ସାମ୍ନାରେ ଆପଣ ଗୀତ ଗାଉଛନ୍ତି, ଡର ଲାଗୁନି?
ମୁଁ ଜାଣିନି କାହିଁକି, ମୋତେ ଲାଗେନି।
କେବେ ବି ଡର ଲାଗେନି? ଯେତେବେଳେ ଆପଣଙ୍କର ଗୀତ ଗାଇବା ସରିଯାଏ, ଆପଣଙ୍କ ପାଖକୁ ବହୁତ ଲୋକ ପଳେଇ ଆସନ୍ତି, ଆପଣଙ୍କୁ ଭଲ ପାଆନ୍ତି, ଗେଲ କରନ୍ତି, ଛୋଟ ପିଲା ବୋଲିକି ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, କେମିତି ଲାଗେ?
ବହୁତ ଭଲ ଲାଗେ।
ଆପଣଙ୍କୁ ଭାଇରାଲ ବୟ ଶାନ୍ତନୁ ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି। ସେ ଯେତେବେଳେ ଆପଣ ରାସ୍ତାରେ ଯାଆନ୍ତି, ଆପଣଙ୍କୁ ଭାଇରାଲ ବୟ ଶାନ୍ତନୁ ବୋଲି ଡାକନ୍ତି ସମସ୍ତେ?
ଆଗ ସେ ଫାର୍ଷ୍ଟ ଫାର୍ଷ୍ଟ ଚିହ୍ନି ପାରନ୍ତିନି, କାରଣ ସେଟା ମୁଁ ବହୁତ ଛୋଟଟା ହେଇଥିଲି, କ୍ଲାସ୍ 2 ଥିଲା, ଏବେ 2 ବର୍ଷ ବିତିଗଲାଣି। ସେଥିପାଇଁ ସେ ଲୋକ ଆଗ ଦେଖିବାକୁ କନଫ୍ୟୁଜ୍ ହୁଅନ୍ତି। ତାପରେ ମୋ ମା ଏକାଙ୍କୁ ଦେଖିକି, ମୋ ମା ବାବାଙ୍କୁ ଦେଖିକି ଚିହ୍ନି ଯାଆନ୍ତି କି ଶାନ୍ତନୁ।
ଶାନ୍ତନୁଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ?
ମୋତେ ନନଭେଜ୍।
ନନଭେଜ୍ ଭଲ ଲାଗେ? ନନଭେଜ୍ରେ କ'ଣ?
ଆଜି ଚିଲଡ୍ରେନ୍ସ ଡେରେ ମୋ ବାବା ରାଞ୍ଚି ଯାଉଛନ୍ତି, ସେଥିପାଇଁ ମୋ ମାମା କହୁଛି ମୋତେ ବାହାରକୁ ନେଇକି କୋଉଠି ଖୁଆଇଦେବେ, ମୋତେ ଆଉ କିଛି ଦରକାର ନାହିଁ।
ଆଚ୍ଛା ଶାନ୍ତନୁ, ଏବେ ଦୀପାବଳି ଗଲା, ସେଲିବ୍ରେସନ୍ ଘରେ କରିଥିବ, କେମିତି କଲ?
ଡରିଗଲି, ଚୁଟି ଖୋଲିଗଲା, ଭାବିଲି ଭୂତ ଆସିଗଲା।
ନା ନା, କେହି ନାହାନ୍ତି। କେମିତି କ'ଣ ସେଲିବ୍ରେସନ୍ କଲେ?
ଆମେ ବାଣ ଫୁଟାଉ, ପୂଜା ହୁଏ, ବହୁତ ଜିନିଷ ହୁଏ।
ବହୁତ ଜିନିଷ କଲ। ଆଉ କିଛି ଗୀତ ମନେ ଅଛି, ଗାଇବ?
ଆଉ ହଁ, ହିନ୍ଦୀ ଗୀତ ଗାଇବାକୁ ଚାହିଁବି ମୁଁ, ଯୋଉଟା ମୁଁ ନିଜେ ଭେରିଏସନ୍ କରିଛି।
ଆଚ୍ଛା। ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଶାନ୍ତନୁ ଏଇ ଗୀତଟି ଶୁଣିକି। ପ୍ରଥମେ ଜଗନ୍ନାଥଙ୍କର ଭଜନ ଗାଇଲ, ଆଉ ଏବେ ଗୋଟେ ହିନ୍ଦୀ ଗୀତ ଗାଇଲ।
ମୁଁ ନିଜେ ଭେରିଏସନ୍ କରିଛି। ନର୍ମାଲ ପ୍ଲେନ୍ ଅଛି ଏଇଟା।
ଆଚ୍ଛା, ମୁଁ ସେତେବେଳେ ଗୋଟେ ଜିନିଷ ଦେଖୁଛି, ଆପଣ କୋଉଠି ନା କୋଉଠି ଟିକେ ଶାହରୁଖ ଖାନଙ୍କ ଭଳିଆ ଦେଖାଯାଉଛନ୍ତି, ଗୋଟେ ବ୍ଲାକ୍ ଚଷମା।
ଚୁଟି ବାନ୍ଧିଥିଲି, ବାହାରିଗଲା, ଡବଲ ଛିଡ଼ିଗଲା ମୋ ଚୁଟି।
ଚୁଟି ପୁରା ଜେଲ୍ ଫେଲ୍ ମାରିଛନ୍ତି, ଗୋଟେ ଚଷମା ପିନ୍ଧିଛନ୍ତି।
ଜେଲ୍ ବିଲକୁଲ ମୁଁ ୟୁଜ୍ କରେ ହିଁ ନାହିଁ।
କରନି?
ନା।
ଚୁଟିକୁ ବହୁତ ବଢିଆ ସେ ସେଟିଂ କରିଛନ୍ତି।
ଚୁଟି ସେଇଭଳିଆ।
ଆଚ୍ଛା, ହିରୋ ହେବାକୁ ଇଚ୍ଛା ଅଛି କି?
ମୋ ଚୁଟି ତେଲ ମାରିଛି। ଆଜ୍ଞା?
ହିରୋ କେବେ ହେବେ କି?
ହଁ।
ହିରୋ ହେବା ପାଇଁ ଇଚ୍ଛା ଅଛି?
ହଁ।
କାହିଁକିନା ଆପଣ ଭଲ ଆକ୍ଟିଂ ବି କରୁଛନ୍ତି।
ଆଜ୍ଞା।
କୋଉ ହିରୋ ଭଲ ଲାଗନ୍ତି ଆପଣଙ୍କୁ ହିନ୍ଦୀରେ?
ମୋତେ ହିନ୍ଦୀରେ ୟଶ, ଶାହରୁଖ ଖାନ, ଆଲୁ ଅର୍ଜୁନ, ଆଉ ବାହୁବଳୀରେ କିଏ ହେଇଥିଲେ?
ପ୍ରଭାସ।
ପ୍ରଭାସ, ବାସ୍।
ଆଉ ଓଡ଼ିଆରେ?
ଓଡ଼ିଆରେ ବାବୁସାନ, ଆଉ କାହା ନାଁ ଜାଣିନି ମୁଁ।
ତାହେଲେ ଆପଣ ଫିଲ୍ମ ଦେଖନ୍ତି?
ହଁ।
ଲାଷ୍ଟ କ'ଣ ଫିଲ୍ମ ଦେଖିଥିଲେ?
ଆଉ ବିଜୟ ଥଲପତି।
ଆଚ୍ଛା, ଲାଷ୍ଟ କୋଉ ଫିଲ୍ମ ଦେଖିଛନ୍ତି?
ଲିଓ।
ଲିଓ ଦେଖିଛନ୍ତି। କୋଉ ଫିଲ୍ମ ବହୁତ ଭଲ ଲାଗିଛି? ଯେତିକି ଫିଲ୍ମ ଆପଣ ଦେଖିଛନ୍ତି, କୋଉ ଫିଲ୍ମ ଶାନ୍ତନୁଙ୍କୁ ବହୁତ ଭଲ ଲାଗିଛି?
ଲିଓ।
ଲିଓଟା ଭଲ ଲାଗିଛି। ଯଦି କେବେ ସୁଯୋଗ ମିଳିବ ଆପଣଙ୍କୁ ବଲିଉଡ଼ରେ ଗୀତ ଗାଇବା ପାଇଁ, କିମ୍ବା ଆପଣ ଚେଷ୍ଟା ମଧ୍ୟ କରୁଛନ୍ତି ଯେ ହଁ।
ଟଲିଉଡ଼। ଟଲିଉଡ଼।
ହଁ, ନ୍ୟାସନାଲକୁ ଯାଇକି ଆପଣ କ୍ୟାରିୟର କରିବେ ବୋଲି ମଧ୍ୟ ମୁଁ ଶୁଣିଛି। ଆପଣ ଅଡ଼ିସନ୍ ପାଇଁ ମଧ୍ୟ ଘରେ ପ୍ରିପେୟାର କରୁଛନ୍ତି। ଯଦି ଆପଣଙ୍କୁ ବମ୍ବେ ଯିବା ପାଇଁ କେବେ ସୁଯୋଗ ମିଳିବ ବା ଆପଣ ବାହାରକୁ ଯିବେ, ହଁ କରିବେ?
ହଁ, ନିଶ୍ଚୟ।
କେମିତି କ'ଣ ସେଥିପାଇଁ ଆଜିଠାରୁ ଆପଣ ନିଜକୁ ପ୍ରସ୍ତୁତ କଲେଣି?
ଗୀତ ପ୍ରାକ୍ଟିସ୍, ସରଗମ ଆଉ ରିଆଜ।
ଶାନ୍ତନୁ, ଯେତେବେଳେ ଆପଣ ରିଆଲିଟି ଶୋରେ ଆସିଲେ ଓଡ଼ିଶାରେ, ଆପଣଙ୍କୁ ଲୋକମାନେ ରିଆଲିଟି ଶୋରୁ ଜାଣିଲେ। ପ୍ରଥମେ ଅଭିନୟ କରୁଥିଲେ, ତାପରେ ଗୀତ ଗାଇଲେ। ଗୋଟେ ଗୀତ ଯେଉଁଟାକି ଏଥର ଫଗୁଣେ ବାଜିବ ବାଜା, ସେ ଗୀତଟା ବହୁତ ବଢ଼ିଆ ହେଇଥିଲା। ଗୀତ ଗାଉ ଆପଣ ଆକ୍ଟିଂ ବି କରିଥିଲେ। ଆଉ ସେ ଗୀତ ମନେ ଅଛି?
ହଁ।
ଗାଇବେ ସେ ଗୀତ?
ଆଜ୍ଞା। ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ ମୁଁ ହେବି ତ ରଜା। ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ ମୁଁ ହେବି ତ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧିଲ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା।
ଶାନ୍ତନୁ, ଆପଣ ଯେତେବେଳେ ଜଜ୍ଙ୍କ ସାମ୍ନାକୁ ଯାଇଥିଲେ, ସେତେବେଳେ ଆପଣଙ୍କ ସାମ୍ନାରେ ବହୁତ ମାନେ ବହୁତ ବଡ଼ ବଡ଼ ସିଙ୍ଗର ଥିଲେ, ବହୁତ ବଡ଼ ବଡ଼ ଜଜ୍ ଥିଲେ। ନର୍ଭସ୍ କେମିତି ହୁଅନ୍ତିନି ଆପଣ? ଛୋଟବେଳୁ ଏକ୍ସପିରିଏନ୍ସ ଅଛି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ହେଉଛନ୍ତି କୁନି କଣ୍ଠଶିଳ୍ପୀ ଶାନ୍ତନୁ। ଲଗାତାର ଆମେ ତାଙ୍କ ସହିତ କଥା ହେଉଛୁ ଏବଂ ତାଙ୍କ କଣ୍ଠରୁ ଗୀତ ମଧ୍ୟ ଶୁଣୁଛୁ। ଚାଲନ୍ତୁ ତାଙ୍କ ପାଖକୁ ପୁଣି ଥରେ ଫେରିଯିବା, ଆହୁରି ବହୁତ କିଛି କଥା ହେବା। ଶାନ୍ତନୁ, ବ୍ରେକ୍ ପୂର୍ବରୁ ଗୋଟେ ବଢ଼ିଆ ସୁନ୍ଦର ହିନ୍ଦୀ ଗୀତ ଆପଣ ଗାଇଲେ। ଆପଣ ଭଲ ଆକ୍ଟିଂ ବି କରନ୍ତି, ଲୋକ ଆପଣଙ୍କୁ ଦେଖିଛନ୍ତି, ଆପଣଙ୍କର ବହୁତ ଫ୍ୟାନ୍ ଅଛନ୍ତି, ସବୁ ବର୍ଗର ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି, ମୋବାଇଲରେ ସବୁବେଳେ ଆପଣଙ୍କୁ ଦେଖୁଥାନ୍ତି, ଭାଇରାଲ ବୟକୁ ସବୁବେଳେ ଦେଖୁଥାନ୍ତି। ଆପଣ ଗୋଟେ ଡାଇଲଗ୍ କହିକି ଶୁଣେଇବେ ଆମ ଦର୍ଶକଙ୍କୁ?
ଜୱାନ ମୁଭିର ଗୋଟେ ଗୀତ ଭାଇରାଲ ହେଇଛି ଆଉ ସେଇଟା ଆକ୍ଟିଂ ବି ମୁଁ କରିପାରିବି।
ଆଚ୍ଛା।
ସେ ଗୀତ ନାଁ ହେଲା बेकरार करके हमें क्यों यूं ना जाइए, आपको हमारी कसम लौट आइए। ଆଉ ଏଇଟା ଗୋଟେ ଡାଇଲଗ୍, ଯେତେବେଳେ ସିଏ ମାନେ ଗୋଟେ ସିନ୍ ଥିଲା ଯେତେବେଳେ କି ଫାଇଟିଂ ଚାଲିଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେ ମାନେ ଗୋଟେ ମନ୍ତ୍ରୀ ବହୁତ ମାନେ ତାର ପ୍ରଶଂସା କରୁଥିବ ଆଉ ତାକୁ କହିଲା କି ମୋ ସିନାରେ ଗୋଟେ ଗୋଳି ମାରିଦେଲେ, ମୋତେ ସେଇ ମୋତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବାର ଅଛି, ଗୋଳି ମାରିଦେଲା ତାକୁ ଗୋଳି। ତାପରେ ସେଇଠି ଯେଉଁ ବମ୍ ସେକା ଲଗା ହେଇଥିଲା ପ୍ରଧାନମନ୍ତ୍ରୀକୁ ମାନେ ମାରିବା ପାଇଁ ବମ୍, ସେ ତାପରେ ଯେଉଁ ବ୍ଲାଷ୍ଟ ହେଲା ପରେ ଗୋଟେ ହେଲିକପ୍ଟର ତଳକୁ ଆସିଲା।
ଆଚ୍ଛା ଆଚ୍ଛା।
ଗୋଟେ ଗର୍ଲ ପୋଲିସ ତଳକୁ ଆସିଲା। ସେତେବେଳେ ଯେଉଁ ଶାହରୁଖ ଖାନ ଡାଇଲଗ ଥିଲା, ଗୋଟେ ମାସ୍କ ପିନ୍ଧି ଦେଇଥିଲେ ସେ।
ହଁ ହଁ ହଁ।
ଆଉ ସେ ଏତେ ଚାଲାକ ଥିଲା କି ସେ ମାସ୍କରେ ସେମାନେ ଯେଉଁ ନେଇଯିବେ ମାଇକ୍ରୋସ୍କୋପରୁ, ସେମାନେ କି ଜାଣିଯିବେ କିଏ, ତ ସେଠି ସେ ୱିଗ୍ର ଲଗାଇଥିଲେ, ଯେଉଁ ଚୁଟି ବହୁତ ସାରା। ଆଉ ଡାଇଲଗ ଥିଲା,
ବହୁତ ବଢ଼ିଆ। ଆପଣ ପୁରା ଫିଲ୍ମକୁ ମନେ ରଖିଦେଇଛନ୍ତି ନା, କୋଉଠି କୋଉ ସିନ୍ କାହାର ଥିଲା, କେମିତି କ'ଣ ସବୁ ମନେ ରଖିଦେଇଛନ୍ତି। ଆପଣଙ୍କ ମେମୋରି ପାୱାର ବହୁତ ସାର୍ପ। ଆଉ କ'ଣ ଖାଆନ୍ତି ଘରେ?
thank you. ଭାତ।
ନା, କିଛି ଗୋଟେ ନନଭେଜ ଯେମିତି ଗୋଟେ ଫେଭରାଇଟ୍, ଆଉ କ'ଣ ସେମିତି ଫେଭରାଇଟ୍ ଯୋଉଟା କି ସବୁବେଳେ ମାମାଙ୍କୁ କୁହନ୍ତି ବନାଅ ବୋଲି?
Chicken crispy.
ଆଚ୍ଛା, ଆଜି ଆପଣଙ୍କ ସହିତ ଆପଣଙ୍କ ମାମା ଆସିଛନ୍ତି।
ଆଜ୍ଞା।
ଆଉ କେତେବେଳେ ବାବା ବି ଆପଣଙ୍କ ସହିତ ଯାଆନ୍ତି ବିଭିନ୍ନ ପ୍ରୋଗ୍ରାମ?
ଆର ସର ଯେତେବେଳେ ମୁଁ ଆସିଥିଲି ପ୍ରଣାମ
ଆସିଥିଲେ। ତ ବାବା ମାମା କିଏ ଆପଣଙ୍କୁ ବେଶୀ ଘରେ ଭଲ ପାଆନ୍ତି, କିଏ ବେଶୀ ଆପଣଙ୍କ ଗୀତକୁ?
ଏଇ କ୍ୱେଶ୍ଚନଟା କେତେ ଥର ପଚାରେ, ମୁଁ ଜାଣେନି।
ଜାଣିନାହାନ୍ତି?
ନା।
ନା, ବାବା ମା ମାନେ କିଏ ଆପଣଙ୍କୁ ବେଶୀ ଭଲ, କିଏ ବେଶୀ ଗାଳି କରନ୍ତି କହିଲେ? ଦୁଷ୍ଟ ହୁଅନ୍ତି ଆପଣ? ଦୁଷ୍ଟ ଜମା ହୁଅନ୍ତିନି। ଶାନ୍ତନୁ ବହୁତ ଭଲ ପିଲା, ସ୍କୁଲରେ ବି ଭଲ, ଘରେ ବି ଭଲ। ଜିଦ୍ଦି ବି କରନ୍ତିନି ଜମା? ଟିକେ ଟିକେ କରନ୍ତି?
ବହୁତ କରେ।
ବହୁତ କରନ୍ତି।
ଗୋଟେ ଥର ଆମେ ଗୋଟେ ପେଟ୍ ସପ୍କୁ ଯାଇଥିଲୁ, ଆମେ ଗୋଟେ ସାଇବେରିଆନ୍ ହସ୍କି ଦେଖି ଯାଇଥିଲୁ, ହ୍ୱାଇଟ୍ କଲର୍, ପିଓର ହ୍ୱାଇଟ୍। ଆଉ ମୁଁ ବାବାଙ୍କ ସାଙ୍ଗରେ ଯାଇଥିଲି, 8000 ପଡ଼ିଲା, ବହୁତ ଶସ୍ତା ଉଠିଲା ନା। ସାଇବେରିଆନ୍ ଏରିଆ, ସାଇବେରିଆ ଏରିଆର ଆଉ ଯାହା ହେଲେ ଲକ୍ଷେ ଟଙ୍କା ପଡ଼ିବ ହ୍ୱାଇଟ୍ କଲର୍।
ହୁଁ ହୁଁ ହୁଁ
ଲକ୍ଷେ ଟଙ୍କା ଗୋଟେ ବ୍ଲାକ୍, ବ୍ଲାକ୍ ଆଉ ହ୍ୱାଇଟ୍, ହ୍ୱାଇଟ୍ ତ ବହୁତ ଏକ୍ସପେନ୍ସିଭ୍। 50 ଲକ୍ଷ ଗୋଟେ ହ୍ୱାଇଟ୍ର ହସ୍କି ମିଳିବ, ସେ ବି ବେବି, ବେବିଟା ବହୁତ ପଡ଼ିବ ମାନେ। 50 ଲକ୍ଷ ବି ପଡ଼ିବ।
ଆପଣ ଆମେ
ସେ 8000 ଦେଉଥିଲା, ପୁଣି ବାବା ଏକା ଆଣିଲେନି।
ଆଣିଲେନି। ଯେତେବେଳେ ଆପଣ
ଘର ସିଚୁଏସନ୍ ପାଇଁ।
ଯେତେବେଳେ ଟିକେ ଜିଦ୍ଦି କରନ୍ତି, ଟିକେ ଟିକେ ଦୁଷ୍ଟ ହେଇଯାଆନ୍ତି, କିଏ ପାଟି କରନ୍ତି?
ହଁ, ମୁଁ ରାଗିଗଲେ ବହୁତ।
ତମେ ରାଗିଯାଅ?
ବହୁତ ରାଗିଯାଏ।
ଆଚ୍ଛା, ଆମେ ଶୁଣିଛୁ ଶାନ୍ତନୁ, ଆପଣ କୁଆଡ଼େ ଆନିମଲ୍ସ ମାନଙ୍କର ବହୁତ ବଢ଼ିଆ ଭଏସ୍ କରିଦିଅନ୍ତି।
ହଁ, ମୋତେ ଆନିମଲ୍ସ ବହୁତ ଭଲ ଲାଗନ୍ତି।
ଭଲ ଲାଗନ୍ତି?
ଆମ ଘରେ ବହୁତ ଚଢ଼େଇ ଅଛନ୍ତି।
ଘରେ ବହୁତ ଚଢ଼େଇ ଅଛନ୍ତି। ଆଚ୍ଛା, ଗୋଟେ ସାଉଣ୍ଡ କରିକି ଆପଣ ଦେଖେଇବେ।
କୋଉ ଆନିମଲ୍, ଯୋଉ ଆନିମଲ୍ କରିବାକୁ?
ଆପଣ ଡଗ୍ର କରନ୍ତୁ।
ବ୍ରିଡ୍?
ହଁ।
ବ୍ରିଡ୍ କୋଉ କହୁନାହାନ୍ତି, ସେ ବ୍ରିଡ୍ ହିସାବରେ ସେ ଶାନ୍ତ।
ଆପଣ କୋଉଟା ଜାଣିଛନ୍ତି କୁହନ୍ତୁ,
ମୁଁ କୋଉ ବି ବ୍ରିଡ୍ କହିଲେ ମୁଁ କରିଦେବି।
ଆଉ କିଛିଟା କୁହନ୍ତୁ, ଡଗ୍କୁ ଛାଡ଼ିକି ଆଉ କ'ଣ ଜାଣିଛନ୍ତି?
ଆଙ୍ଗ୍ରି ନା ଲାଇଟ୍?
ଲାଇଟ୍ କରନ୍ତୁ। ଲାଇଟ୍ କରନ୍ତୁ।
Light normal. Golden retriever. ଆଉ ଆପଣ ତିନିଟା ଭିତରେ ଆଉ କ'ଣ, ନର୍ମାଲ ନା ଆଙ୍ଗ୍ରି?
ଆଉ ଗୋଟେ ଏଙ୍ଗ୍ରିର କଲେ।
ଆଙ୍ଗ୍ରିର ତାହେଲେ କେନ୍ କୋର୍ସୋ, ପିଟବୁଲ୍ ଟେରିୟର ଏଇ ଟାଇପ୍ର।
ଆଉ ପୁରା
ସେମାନେ ବହୁତ ମାନେ ଚମଡ଼ା ବାହାର କରିବେ ଗୋଟେ କେନ୍ କୋର୍ସୋ, ମାନେ ଆପଣ ସେଇଟା ଆପଣଙ୍କ ଏତିକି ହେବ, କେଙ୍ଗାଲ ତ ଆହୁରି ବଡ଼, ଏତିକି ଠିଆ ହେଲେ ଚଢ଼ିଗଲେ ଆପଣଙ୍କୁ ଡେଙ୍ଗା ହେଇଯିବ ସେ। ବହୁତ ଡେଙ୍ଗା।
ଆଉ ଘରେ ଯୋଉ ବାର୍ଡ ରଖିଛନ୍ତି, ସେମାନେ କେମିତି ସାଉଣ୍ଡ କରନ୍ତି?
ଗୋଟିଏ ହେଲା ଆମର ଜାଭା ଫିଞ୍ଚେସ୍, ଦୁଇଟା ଅଛନ୍ତି ହ୍ୱାଇଟ୍ କଲର୍ର। ମେଲ୍ ମାନେ ହିଁ ଗୀତ ଗାଇବେ, ଫିମେଲ୍ ଗାଇ ପାରନ୍ତିନି। ଏଇଟା ଫିଞ୍ଚେସ୍। ଆଉ ବଦ୍ରି। ଆଉ ଆମର ଗୋଟେ ମିଟୁ ଥିଲା, ମିଟୁ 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 ମିଟୁ। ଆମେ ସେଇଟା ବାଲେଶ୍ୱର ଆଣିଥିଲୁ ନା, ଯାହା ଆମର ଗୋଟେ ମାଉସୀ ଘରୁ ଛୁଆ ମିଟୁଟା ଆଣିଥିଲୁ, ମୁଁ ଉଡ଼େଇ ଦେଲୁ। ସେଟା ବିଲକୁଲ କାମୁଡ଼ିବନି, ଆଉ ସେ ମୁଢ଼ି ଆଉ ମିକ୍ସଚର ଖାଇବ। ମୁଢ଼ି, ମିକ୍ସଚର, ଚିପ୍ସ, କୁରକୁରେ, ମାନେ ଆଇସ୍କ୍ରିମ୍ ସବୁ ଖାଇବ।
ଯୋଉ ଘରେ ଯୋଉ ସବୁ ବାର୍ଡ ରଖିଛନ୍ତି, ତାଙ୍କୁ ସବୁ ଖାଇବାକୁ ଦିଅନ୍ତି ନା ଖାଲି ରଖିଛନ୍ତି ଆପଣ?
ଖାଇବାକୁ ଦିଏ ନା।
ଆପଣ
ଆମର ଆଉ ଗୋଟେ ଗୋଲ୍ଡେନ ଫିଞ୍ଚ ଅଛି, ଗୋଲ୍ଡେନ ଫିଞ୍ଚ ମୋର ମନେ ପଡ଼ିଲା, ଗୋଲ୍ଡେନ ଫିଞ୍ଚ। ଏଇଭଳିଆ। ଆଉ ଗୋଲ୍ଡେନ ଫିଞ୍ଚଟା ତା ନାଁ ମୁଁ ଗୁଲୁ ରଖିଛି, ମୋ ହାତରେ ଏମିତି ଦେଖେଇଲେ ବସି ପଡ଼ିବ। ଆଉ ବଦ୍ରିମାନଙ୍କୁ ଟେମ୍ କରିବା ବହୁତ କଷ୍ଟ, ଛୋଟବେଳୁ ଆପଣଙ୍କୁ ଆଣିବାକୁ ପଡ଼ିବ। ସେମାନେ ଏମିତି ହାତରେ ଆପଣ, ମୁଁ ଟେମ୍ ଏତେ କରିପାରିଲିନି, ମୋ ଟାଇମ୍ ବି ନାହିଁ ନା। ତ ଗୋଲ୍ଡେନ ଫିଞ୍ଚ ତାଙ୍କ ନେଚର୍, ସେମାନେ ବହୁତ ଜଲ୍ଦି ଟେମ୍ ହେଇଯିବେ। ଆମେ ଛୁଆଟା ଆଣିଛୁ, ସେ ଆରାମସେ ମୋ ହାତରେ ବସିଛି। ଆଉ ଜାଭା ଫିଞ୍ଚେସ୍ ଅଛନ୍ତି, ମୁଁ ତାଙ୍କୁ ଏମିତି ଗେଲ କରି ମୋ ପାଖରେ ହାତ ପାଖକୁ ଆସିବେ। ଆଉ ଫିଞ୍ଚେସ୍ ମାନଙ୍କୁ ଧରିଲେ କାମୁଡ଼ନ୍ତିନି। ଆଉ ଆମର ବଦ୍ରିଜ ମାନେ ବହୁତ ଲୋଭି, ତାଙ୍କୁ ତୁଳସୀ ପତ୍ର ଦେଲେ ମୋ ହାତ ଏମିତି ଦେବି, ହାତରେ ଆସି ବସିବେ, ତାପରେ ଖାଇବେ।
ଆଚ୍ଛା, ଶାନ୍ତନୁ କେବଳ ଗୀତ ଗାଆନ୍ତି, କେବଳ ଆକ୍ଟିଂ କରନ୍ତି ସେ କଥା ନୁହେଁ, ସେ ଭଲ ଗିଟାର ବି ବଜାନ୍ତି।
ଆଜ୍ଞା।
ଆଉ ଘରେ ଘରେ ସବୁ ମାନେ କ'ଣ କରନ୍ତି ଯେତେବେଳେ ଆପଣ ଫ୍ରିରେ ଥାଆନ୍ତି, କ'ଣ କରନ୍ତି ଘରେ?
ମୁଁ ସାଇକ୍ଲିଂ କରେ, ସ୍କେଟିଂ କରେ, ଆଉ ମୋର ଗୋଲ୍ଡେନ୍ ଫିଞ୍ଚ ଯେଉଁ ଅଛି, ମୁଁ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ। ମୁଁ ତାକୁ ଖୋଲେ ମୋ ଚଢ଼େଇକୁ, ମୁଁ ତା ସାଙ୍ଗେ ଖେଳେ।
ଶାନ୍ତନୁ, ଆପଣଙ୍କ ସହିତ ଆହୁରି କଥା ହେବାକୁ ଇଚ୍ଛା ଥିଲା, ଆହୁରି ବହୁତ ସାରା ଗୀତ ଶୁଣିବାକୁ ବି ଇଚ୍ଛା ଥିଲା, କିନ୍ତୁ ସମୟର ନିର୍ଦ୍ଦେଶ ଆମକୁ ଆଜି ପ୍ରୋଗ୍ରାମ ସାରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣ ଆମ ଦର୍ଶକଙ୍କ ପାଇଁ ଆଉ ଗୋଟେ ଗୀତ ଗାଇକି ଶୁଣେଇବେ, ତାପରେ ଆମେ ପ୍ରୋଗ୍ରାମ ସାରିବା।
ହଉ, ଦମନ ମୁଭିର ଗୋଟେ ଗୀତ ଗାଇବି।
ହଁ, ଠିକ୍ ଅଛି।
କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ। ଓ କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ। ଭାବନାର ପଥର ଉଛାଳି ମାରି ଦେଖ, ଶୁଖିଲା ନଈରେ ବି ଆସେ ଲହରୀ ବେଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଗ, ଦମନ କରିବା ଗ, ନିଦରୁ ଜାଗ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଶାନ୍ତନୁ। ଏତେ ସକାଳୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆଜି ଶିଶୁ ଦିବସରେ ମଧ୍ୟ ଆପଣ ଆସିଛନ୍ତି। ଆପଣଙ୍କୁ ପୁଣି ଥରେ ଶିଶୁ ଦିବସର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣ ବହୁତ ଆଗକୁ ଯାଆନ୍ତୁ। ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ଆପଣ ବଲିଉଡ଼ରେ ଗୀତ ଗାଇବେ, ଆପଣଙ୍କୁ ନ୍ୟାସନାଲରେ ମଧ୍ୟ ଆପଣ ଅଡ଼ିସନ୍ ମଧ୍ୟ ଦେବା ପାଇଁ ଯେଉଁ ଟ୍ରାଏ କରିଛନ୍ତି, ସେଥିରେ କେମିତି ଆପଣଙ୍କୁ ସକ୍ସେସ୍ ମିଳୁ, ଆମେ ଏହା ହିଁ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି। ଆମେ ପ୍ରଣାମ ଓଡ଼ିଶାର ଏଇ ଖାସ୍ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।